ଦାଦନ ଯାଇ ଶ୍ରମିକ ମୃତ, ସେ ପୁଣି ଝାରସୁଗୁଡ଼ା ଭଳି ଶିଳ୍ପ ସମୃଦ୍ଧ ଜିଲ୍ଲାରେ। ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟି ସତ। ଝାରସୁଗୁଡ଼ାରେ ଅନେକ କଳକାରଖାନା ଥିଲେ ମଧ୍ୟ ରାଜନୈତିକ ଏବଂ ପ୍ରଶାସନିକ ଉଦାସୀନତା ପାଇଁ ଆଜି ହଜାର ହଜାର ବେକାର ଯୁବକ ଯୁବତୀ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ। ସେହିଭଳି ଝାରସୁଗୁଡ଼ା ମାଲିଡିହି ଗାଁର କରଣ ନେଟି ନାମକ ଜଣେ ଯୁବକ ଗୁଜରାଟର ସୁରଟରେ ଜଣେ ଦାଦନ ହୋଇ କାମ କରିବା ପାଇଁ ଯାଇଥିଲେ। ଆଉ ସେଠି କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ମେଡିକାଲରେ ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏବେ ତାଙ୍କ ଶବ ଆସି ପହଞ୍ଚିଛି ତାଙ୍କ ଘରେ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କିନ୍ତୁ ଅନ୍ୟପକ୍ଷରେ ଅନେକ କାରଖାନା ଥାଇ ଏ ଅଞ୍ଚଳର ଯୁବକ କାହିଁକି ଯାଇଥିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ? କାରଣ ଏଠି ସ୍ଥାନୀୟଙ୍କୁ ନିଯୁକ୍ତି ଦେବାକୁ କମ୍ପାନୀଗୁଡ଼ିକ ନାରାଜ। ଆଉ ନେତା ମନ୍ତ୍ରୀଙ୍କ କଥା ନ କହିବା ଭଲ। ଅନ୍ୟପକ୍ଷରେ କରଣଙ୍କ ମୃତ୍ୟୁ ଜିଲ୍ଲା ପ୍ରଶାସନ ଗାଲରେ ଚାପୁଡ଼ା ସଦୃଶ ହୋଇଛି। ନେତାଙ୍କ ଚାପଲୁସି ପରିବର୍ତ୍ତେ ଯଦି ପ୍ରଶାସନ ଜନତାଙ୍କ ପାଇଁ କାର୍ଯ୍ୟ କରିଥାନ୍ତେ, ବୋଧହୁଏ ଏଭଳି ଘଟଣା ଘଟିନଥାନ୍ତା। Bureau report, The Republic Odisha 24 News.